ସହର ଭିତରେ ଦୁର୍ଗମ ଅଞ୍ଚଳର ଦୁର୍ଦଶା। ମରଣଯନ୍ତା ପାଲଟିଛି ଜୟପୁର ଜୟନଗର ଅଞ୍ଚଳର ପ୍ରାୟ 2 କିଲୋମିଟର ରାସ୍ତା। ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ରାସ୍ତା ତୁରନ୍ତ ମରାମତି ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ଖୁବ୍ ଶୀଘ୍ର ରାସ୍ତା କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଅସରାଏ ବର୍ଷା ହେଲେ କଥା ସରିଲା। ଗାଡ଼ି ନେବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇପଡ଼େ। ଜୟପୁର ସହର ଜୟନଗରର ଅର୍ଦ୍ଧନିର୍ମିତ ରାସ୍ତା ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। 14 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତା କାମ 9 ମାସ ମଧ୍ୟରେ ସରିଯିବା କଥା, କିନ୍ତୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ସରିନାହିଁ। ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ରାସ୍ତା କାମ ତୁରନ୍ତ ସାରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ ଏବଂ ବିଜେଡି କର୍ମୀ। ଦୀର୍ଘ ସମୟ ଧରି ସେମାନେ ରାସ୍ତା ଅବରୋଧ କରିଥିଲେ। ଜୟପୁର ତହସିଲଦାର ଏବଂ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିବା ବେଳେ ରାସ୍ତା ଅବରୋଧ ହଟିଥିଲା। 9ଟି ବିଭାଗର ସମନ୍ୱୟରେ କାମ ଚାଲୁଥିବାରୁ କାମ ସରିବାରେ ବିଳମ୍ବ ହେଉଛି। ଆସନ୍ତା 31 ତାରିଖ ସୁଦ୍ଧା ରାସ୍ତାର ଅସ୍ଥାୟୀ ମରାମତି କରାଯିବ ଏବଂ ଡିସେମ୍ବର ମାସ ଶେଷ ସୁଦ୍ଧା ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ଏବଂ ତହସିଲଦାର ଆସିଥିଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆକୁ ଅନ୍ତତଃ ରିପେୟାରେବୁଲ କରି ଏଇ ମାସ 31 ତାରିଖ ସୁଦ୍ଧା ଆକୁ ରିପେୟାରେବୁଲ କରି ଟ୍ରାଫିକେବୁଲ କରିବେ, ଯେମିତି ଅନ୍ତତଃ ଗାଡ଼ି ଘୋଡ଼ା ଯାଇପାରିବ, ସାଧାରଣ ଜନତା ଯାଇପାରିବେ।
ଏଇ ଯେଉଁ କ୍ଲିୟରେନ୍ସ ଗୁଡ଼ାକ ପେଣ୍ଡିଂ ଅଛି, ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ ସମ୍ପର୍କରେ ବି କଣ୍ଟିନ୍ୟୁସଲି ରହିଛୁ।
ଗୋଳେଇ ଘାଣ୍ଟି କହିଲା ପରେ ହେଲା ସାର୍ ଉତ୍ତରଟା।
ମାନେ
ଡେଟ୍ କ'ଣ ଦେଲା ଆପଣ ଦେଲେ ପରା ଡିସେମ୍ବର 31 ସରିବ।
ଡିସେମ୍ବର 31 ଲୋକଙ୍କର ଡିମାଣ୍ଡ ରହିଛି। ଆମେ ସମ୍ପୂର୍ଣ୍ଣ ଚେଷ୍ଟା ବି କରୁଛୁ ତାକୁ ଇଏ କରିବା ପାଇଁ, କିନ୍ତୁ ଯେଉଁ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ଗୁଡ଼ାକର ଆମେ ତାକୁ ଅପେକ୍ଷା ବି କରୁଛୁ। କିଛି ଗୁଡ଼ାକ ସେଗୁଡ଼ାକ ସିଫ୍ଟ ନ ହେବା ଯାଏ ବି ଆମେ ସମ୍ପୂର୍ଣ୍ଣ କରିପାରୁନୁ। ସେଗୁଡ଼ା ମିଳିଗଲା ପରେ ତ୍ୱରାନ୍ୱିତ କରିକି ଜଲ୍ଦି ସାରିଦେବୁ।
ଜୟନଗରର ଲକ୍ଷ୍ମୀପଣ୍ଡା ଛକଠାରୁ ପଞ୍ଚାନନ ମନ୍ଦିର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ନିର୍ମାଣ କରାଯାଇଛି। ସେହିପରି ଜୟନଗର ଛକଠାରୁ ଭୂତନାଥ ଶ୍ମଶାନ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କାମ ବି ଚାଲିଛି। ଏଥିପାଇଁ ବ୍ୟବସାୟୀଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରୁ ଉଚ୍ଛେଦ କରାଯାଇଛି। ହେଲେ ଏହି କାମ ମନ୍ଥର ଗତିରେ ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପରିକି ରାସ୍ତାର ଗୋଟିଏ ପଟେ ଡ୍ରେନ୍ ନିର୍ମାଣ ଶେଷ ହୋଇଥିବା ବେଳେ ବିପରୀତ ପାର୍ଶ୍ୱରେ ଆରମ୍ଭ ହୋଇନାହିଁ। ଫଳରେ ଏଠାକାର ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ପର୍ଯ୍ୟନ୍ତ ମାତ୍ର 10% କାମ ସରିଛି। ଏ ସ୍ପିଡରେ ଯଦି କାମ ହୁଏ, ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଆମେ ଖରା ହେଲେ ଧୂଳି ଆଉ ବର୍ଷା ହେଲେ କାଦୁଅରେ ହନ୍ତସନ୍ତ ହବୁ। ଆମେ ଚାହୁଁନୁ ଏ 10 ବର୍ଷ ଏପରି ଅବସ୍ଥା ରହିବୁ। ସେଥିପାଇଁ ଆମେ ବାଧ୍ୟ ହୋଇ ଜୟନଗରବାସୀ ଆମେ ପ୍ରୋଟେଷ୍ଟ କରିଥିଲୁ।
ହେଲେ ଏଠି ମାସକୁ ଗୋଟେ ଥର କି 2 ମାସକୁ ଗୋଟେ ଥର କି ଭାଇ, ତମେ ଗୋଟେ ଥର ତ ଦେଖିବାକୁ ଆସିବ କାମ କ'ଣ ହେଉଛି। ତାପରେ ଏପଟରେ ଯେତେବେଳେ ମୁଁ ପଚାରିଲି, ପୋଲ୍ ପକାଇଲା ପରେ ନାଳ କାମ କରିବେ। ଆରେ, ଆଗେ ତମ ପୋଲ୍ ପଡ଼ିବ ନା ନାଳ ଆଗ ହବ? ସେଇଟା ବି ଠିକରେ ତାଙ୍କେ କହିଲେ ନାହିଁ। ସେଇଟା ପାଇଁ ଏ ଆନ୍ଦୋଳନ କରିବାର ଅର୍ଥ ହେଲା ସେ କାମଟାକୁ ଟିକେ ଜଲ୍ଦି ସରିବ।
ବିଭାଗୀୟ ଅଧିକାରୀ ତୁରନ୍ତ ରାସ୍ତା ନିର୍ମାଣ କାମ ସାରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏବେ ଏହି ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି, କେବେ ରାସ୍ତା ନିର୍ମାଣ ସରୁଛି, ତାହା ଦେଖିବାର ରହିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହିତ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।